ଭବାନୀପାଟଣା ପୂର୍ବତନ ବିଧାୟକ ଅନାମ ନାୟକ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ଗତ 17 ତାରିଖ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉରେ ଅନାମ ନାୟକଙ୍କଠାରୁ ମୋଟ 3,42,00,402 ଟଙ୍କାର ଅସ୍ଥାବର ଓ ସ୍ଥାବର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ।
ସମ୍ମାନ ଦିଆହେଇଛି ଆଇନକୁ, ସମସ୍ତେ ଆମେ ସମ୍ମାନ ଦେବା କଥା। ମୁଁ ନ୍ୟାୟପାଳିକା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି। ନିଶ୍ଚିତ ଭାବରେ ଆପଣ ଠିକ୍ ସମୟରେ ଜାଣିପାରିବେ।
ଯେଉଁ 7 ଦିନ ଦିଆଗଲା ସମୟ ସାର୍, ସେ ସମୟ ଭିତରେ ଆପଣ ଦେଖେଇ ପାରିଲେନି ବୋଲିକି ଗୋଟେ ଅଭିଯୋଗ ହେଉଛି ଯେ ଆପଣଙ୍କ ସମ୍ପତ୍ତି।
ନା, ମୁଁ ତ 7 ଦିନ ପାଇନି, ସେଟା ମିଛ ଇଏ କଥା। 7 ଦିନ କଥା ନା, ମୁଁ ଦେଇଛି।
କିଛି ରାଜନୈତିକ ଚାପ ଥିଲା?
ନା।
ତାଙ୍କର ହୋଟେଲ ମଦନପୁର, ରାମପୁର ଓ ବିୟର ବାର୍। ତେବେ ଚଢ଼ାଉ ସେଥିରେ ଗୋଟିଏ ଟିମ୍ ଏବଂ ଭବାନୀପାଟଣାରେ ଆଉ ଦୁଇ ଟିମ୍, ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଯାଇ କଟକ ଅନାମ ନାୟକକୁ ଗିରଫ କରି ଭବାନୀପାଟଣାକୁ ରାତ୍ରିରେ ଆଣି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ହାଜର କରିଥିଲେ।
ଆମେ ମାନ୍ୟବର ଭିଜିଲାନ୍ସ ଜଜ୍ ପାଖରେ ଆମେ ବେଲ୍ ପିଟିସନ୍ ଦାଖଲ କରିଥିଲୁ। ଆଉ ଆଜି ବେଲ୍ ପିଟିସନ୍ ଦାଖଲ କଲା ପରେ ଶୁଣାଣି ହେଲା। ଶୁଣାଣି ହେଲା ପରେ ସେ ଆଜି ରିଜେକ୍ଟ କଲେ। ଆମେ ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟରେ ଯାଇକରି ପିଟିସନ୍ ଫାଇଲ୍ କରିବୁ। ଏହାପରେ ହାଇକୋର୍ଟରେ ଯାହା ଫାଇଲ୍ ହେବ, ହାଇକୋର୍ଟର ନିର୍ଦ୍ଦେଶକୁ ଅପେକ୍ଷା କରିବା କଥା। ବର୍ତ୍ତମାନ ରିମାଣ୍ଡ କରିଛନ୍ତି ଜେଲ୍ ହାଜତକୁ। ହାଇକୋର୍ଟରୁ ଯାହା ଅର୍ଡ଼ର ହେବ ତାପରେ ପ୍ରୋସେସ୍ ତ 14 ଦିନର ରିମାଣ୍ଡ ଅଛି। ହାଇକୋର୍ଟରୁ ବେଲ୍ ଆସିଲା ପରେ ତାପରେ।
ବେଲ୍ ପିଟିସନ ଖାରଜ ହେବାରୁ ତାଙ୍କୁ ଭବାନୀପାଟଣା ଜେଲକୁ ପଠାଇ ଦିଆଯାଇଛି। ଅନାମ ନାୟକ 2014 ସାଧାରଣ ନିର୍ବାଚନରେ ଭବାନୀପାଟଣା ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। 2016 ମସିହାରେ ବିଧାୟକ ଭାବେ ଖଣି ଲିଜ୍ ପାଇଁ ଲାଞ୍ଚ ଦାବି କରୁଥିବା ଷ୍ଟିଙ୍ଗ୍ ଅପରେସନରେ ଧରାପଡ଼ିଥିଲେ। ଫଳରେ 2019ରେ ତାଙ୍କ ଟିକେଟ୍ କାଟିବାର ମୁଖ୍ୟ କାରଣ ସାଜିଥିଲା।
ବର୍ତ୍ତମାନ ତାଙ୍କୁ ଅନରେବୁଲ୍ ଜଜ୍ଙ୍କ ପାଖରେ ପ୍ରଡ୍ୟୁସ୍ କରାହେଇଥିଲା। ତାଙ୍କର ବେଲ୍ ପିଟିସନ୍ ରିଜେକ୍ଟ ହେଇଯାଇଛି ଏବଂ ସେ ବର୍ତ୍ତମାନ ଜୁଡ଼ିସିଆଲ କଷ୍ଟଡ଼ିକୁ ରିମାଣ୍ଡ ହେଇଯାଇଛନ୍ତି। ବର୍ତ୍ତମାନ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ପବ୍ଲିକ୍ ସର୍ଭେଣ୍ଟ ହିସାବରେ ଥିବା ଅଭିଯୋଗ କ୍ରମେ ତାଙ୍କୁ ଘର ସର୍ଚ୍ଚ ହେଇଥିଲା ଏବଂ ପୁଙ୍ଖାନୁପୁଙ୍ଖ ଭାବରେ ଡକୁମେଣ୍ଟ ସର୍ଚ୍ଚ କଲା, ଆନାଲିସିସ୍ କଲା ପରେ, ଡକୁମେଣ୍ଟସକୁ ସ୍କ୍ରୁଟିନାଇଜ୍ କରାହେଲା ପରେ ଜଣାପଡ଼ିଲା ଯେ ତାଙ୍କ ଆୟ ବହିର୍ଭୂତ ସମ୍ପତ୍ତି ଅଛି। ତେଣୁ ତାଙ୍କୁ ବର୍ତ୍ତମାନ ଗିରଫ କରିକି ମାନ୍ୟବର କୋର୍ଟ ସାମ୍ନାରେ ପ୍ରଡ୍ୟୁସ୍ କରାଗଲା।
ଜଣେ ବିଜେଡିର ପୂର୍ବତନଙ୍କୁ ଭିଜିଲାନ୍ସ ଚଢ଼ାଉ କରି ଜେଲ୍ ପଠାଇବା ସମସ୍ତ ଆଶ୍ଚର୍ଯ୍ୟ ଓ ଚକିତ କରିଛି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।